ପୁରୀ ରେଳ ଷ୍ଟେସନରୁ ନୂଆଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସର ଏକ ବର୍ଥରୁ 15ଟି ପ୍ୟାକେଟ୍ ଭର୍ତ୍ତି ଗୁଳି ଜବତ କରାଯାଇଛି। 15 ପ୍ୟାକେଟ୍ରେ 150ଟି ଅଫୁଟା 8 mm ଗୁଳି ମିଳିବା ପରେ ଏହାକୁ ନେଇ ରେଳବାଇ ସୁରକ୍ଷା ବଳ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଆରପିଏଫ୍ ପକ୍ଷରୁ ଏନେଇ ରେଳବାଇ ଥାନାରେ ଅଭିଯୋଗ କରାଯାଇଛି। ଆରପିଏଫ୍ର ଏଏସ୍ଆଇ ଦୀପକ କୁମାର ପଟ୍ଟନାୟକ ରେଲୱେ ଥାନାରେ କରିଥିବା ଅଭିଯୋଗ ଅନୁସାରେ ସେ ବୁଧବାର ସିଫ୍ଟ ଡ୍ୟୁଟି କରୁଥିବା ବେଳେ ପ୍ଲାଟଫର୍ମରେ ଥିବା ରେଳ କୋଚ୍ଗୁଡ଼ିକୁ ଯାଞ୍ଚ କରୁଥିଲେ। ଏ ସମୟରେ କୋଚିଂ ଡିପୋର ସୁଇପର ତାଙ୍କୁ ନୂଆଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସର 73 ନମ୍ବର ବର୍ଥରେ ଏକ କଳା ରଙ୍ଗର ଛୋଟ ବ୍ୟାଗ୍ ପଡ଼ିଥିବା ନେଇ ସୂଚନା ଦେଇଥିଲେ। ସେ ତୁରନ୍ତ ସେଠାରେ ପହଞ୍ଚି ଉକ୍ତ ବ୍ୟାଗ୍କୁ ଯାଞ୍ଚ କରିବା ବେଳେ ସେଥିରୁ 15ଟି ପ୍ୟାକେଟ୍ରେ ଅଫୁଟା ଗୁଳି ଥିବା ଦେଖିବାକୁ ପାଇଥିଲେ। ତେବେ କିଏ ଗୁଳି ରଖିଛି, କେଉଁଭଳି ପରିସ୍ଥିତିରେ ବ୍ୟାଗ୍ ଏଠାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି ଆରପିଏଫ୍।
ଇଏ ଗୋଟେ 15ଟି ପ୍ୟାକେଟ୍ରେ 150 ଆମୁନେସନ୍ ଆମେ ପାଇଛୁ। ଆଉ ସିଏ ଟ୍ରେନ୍ର ବଗି ଭିତରୁ ତାକୁ ଉଦ୍ଧାର କରାଯାଇଛି। ଆରପିଏଫ୍ ତାକୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆ ଉପରେ ଗୋଟିଏ କେସ୍ କରାଯାଇଛି, କେସ୍ ନମ୍ବର 90/2024, ଆର୍ମସ ଆକ୍ଟରେ ଗୋଟେ କେସ୍ ହେଇଛି, ଯାହାକି ତଦନ୍ତ କରାଯିବ। ଆଉ ଆକୁ ପୁରା ଟୋଟାଲି ଛାନଭିନ କରିକି ପ୍ରକୃତ ଏ ଗୁଳି କାହିଁକି ଟ୍ରେନ୍କୁ ଆସିଲା, କ'ଣ ପାଇଁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା, ତାର ତଦନ୍ତ କରିକି ଆପଣଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ରେଲୱେରେ ଯେକୌଣସି ଜିନିଷ ବି ଆ ପୂର୍ବରୁ ହେଇଛି, ଆପଣଙ୍କର ପ୍ରତ୍ୟେକ କେସ୍ ଡିଟେକ୍ସନ୍ ହେଇଛି। ରେଲୱେରେ କୌଣସି କେସ୍ ଅନଡିଟେକ୍ଟ ହେବାଟା କାହିଁ? ମୁଁ ଯେତେ ଗ୍ରିଭିୟସ୍ କେସ୍ ହେଇଛି ରେଲୱେରେ, ମାନେ ଆପଣଙ୍କର ୱିଦିନ୍ ସର୍ଟ ପିରିୟଡ଼ରେ ବି ମଧ୍ୟ ସବୁ ଡିଟେକ୍ଟ ହେଇଛି। ତେଣୁ ଆପଣମାନେ ଭରସା ରଖନ୍ତୁ, ଏଇ କେସ୍ ବି ମଧ୍ୟ ଡିଟେକ୍ଟ ହେଇପାରିବ। ସିସିଟିଭି ଫୁଟେଜ୍ ଯେତେ ମେଜର ପୋଲିସ ମାନେ ରେଲୱେ ଷ୍ଟେସନ ଅଛି, ତାକୁ ବର୍ତ୍ତମାନ ଦେଖା ଚାଲିଛି। ବର୍ତ୍ତମାନ ତା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତେଣୁ ତାର ବିଷୟ ତ ଟିଭିରେ କହିହେବନି। ଆପଣ ତଦନ୍ତ ଠିକ୍ ଭାବରେ ଚାଲିଛି, ଏତିକି ଭରସା ରଖନ୍ତୁ ଆପଣମାନେ।